ତ ଗାଇଜ, ଆମେ ରାସ୍ତାରେ ଏବେ ଯାଉଥିଲୁ, ଏବେ ଗୋଟେ ସାପଟେ ବି ଦେଖିଛୁ। ଦେଖ, ସେ ସାପଟାକୁ ଏବେ ମରା ହବ। କ'ଣ ହେଲା, କ'ଣ ହେଲା? ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ହାଟ ପାଖରେ ଯେଉଁ ଦୁର୍ଗା ପୂଜା ହେଉଥିଲା, ତ ସେଠିକାର ଦୁର୍ଗା ପୂଜାଟା ଆମେ ପହଞ୍ଚିଗଲୁ। ଆଉ କିଛି ଏମିତି ଅଛି ଲୋକେସନ୍, ହ୍ୱାଇଟ୍ ଆଉ ରେଡ଼୍ରେ ବନା ହେଇଛି ତୋରଣଟାକୁ। ଆଉ ଗୋଟେ Hi friends, welcome to my vlog. ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ମୟୂରଭଞ୍ଜ ପଳେଇ ଆସିଛୁ ଦଶହରା ବୁଲିବା ପାଇଁ। ଆଉ ଏଇଠି ପହଞ୍ଚୁ ପହଞ୍ଚୁ ତ ଆଜି ସକାଳୁ ଏ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ଏବେ ହେଇଛି 5ଟା ହେଇଗଲାଣି। ତ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଗଲା, ଆମେ ଆକ୍ଚୁଆଲି ବୁଲିବାର ଓହ୍ଲିବାର ଥିଲା ବାଦାମପାହାଡ଼ରେ। ତ ସେଇ ସମୟରେ ମୋର ଆଖି ଲାଗିଯାଇଛି, ବେବିଙ୍କର ବି ଆଖି ଲାଗିଯାଇଛି। ବସ୍ ବାଲା ସିଏ ଡାକିଛି, କିନ୍ତୁ ଆମକୁ ଆଉ ଶୁଣାଯାଏନି। ସିଏ ତାପରେ ଡାକି ଦେଇକି ସିଏ ରହିଯାଇଛି। ତାପରେ ଆମ ଭାଇ ଲେଟ୍ ହେଇଗଲା, ତ ଆମର ଆଉ ଆମେ ଶୁଣିପାରିଲୁନି। ତାପରେ କ'ଣ ହେଇଛି ନା, ସିଏ ବସ୍ ଡ୍ରାଇଭର କ'ଣ କରିଛି, ସିଏ ଆଗକୁ ନେଇଯାଇଛି ପାଖାପାଖି 5ରୁ 6 କିଲୋମିଟର ଦୂରକୁ। ତ ଯେତେବେଳେ ଦୂରକୁ ନେଇଯାଇଛି, ଆଉ କ'ଣ କରିବୁ? ଆଉ କିଛି ବାଟ ହିଁ ନାହିଁ, ଏପଟେ ଅଟୋ ହିଁ ମିଳୁନି। ତ ଯେଉଁ ବସ୍ଟା ଆସିଛୁ, ସେଇ ବସ୍ଟା ରିଟର୍ଣ୍ଣ କରିବ 6:30 ବେଳକୁ। ତ ଦେଢ଼ ଘଣ୍ଟା ପାଖାପାଖି ଆମକୁ ଏଇଠି ୱେଟ୍ କରିବାକୁ ପଡ଼ିବ। ତ ଏଇଠି ଆଉ କିଛି ବଜାର ଫଜାର କିଛି ନାହିଁ। ଏଇଠି ବେବି ଅଛନ୍ତି ଆଉ ଝିଅ ଅଛି ଏଇଠି, ଦୁଇ ଜଣ ଯାକ। ଆଉ ଛିଡ଼ା ହେଇଛୁ, ଦେଖିବା କ'ଣ ବି କରିପାରିବା।
ମୁଁ ତ ଉଠେଇଦେଲି, ଆଖି କେତେବେଳେ ଲାଗିଗଲା।
ରାତି ଯାକ ଶୋଇଲ, ହେଲେ ବି ତମର ଆଖି ଲାଗିଗଲା।
ରାତି ଯାକ ହେଲେ ବି ତ ମୁଁ ଉଠୁଥିଲି ନା, 3ଟା ବେଳେ ଉଠିକି ପୁଣି
ହେଲେ ବି ଠିକ୍ ଜାଗାରେ ଓହ୍ଲେଇ ପାରିଲେ କି? ତ ଆମେ ସେ ବସ୍ରେ ସବୁ ବ୍ୟାଗ୍ ଗୁଡ଼ା ଯେଉଁ ଥିଲା, ସେ ସବୁ ନେଇକି ଆସିଲୁ ଏଠି। ଆଉ କାହିଁକିନା ଏଇଠୁ ଏଇଠି ଗୋଟେ ଭାଇ ରହୁଛନ୍ତି, ଯେଉଁଟାକି ପାଖରେ, ତାଙ୍କୁ ଫୋନ୍ କରାହେଉଥିଲା। ସେତେବେଳେ ମୋବାଇଲ୍ ସୁଇଚ୍ ଅଫ୍ ଥିଲା ଯେତେବେଳେ ଆମେ ଓହ୍ଲେଇଥିଲୁ। ତ ଏବେ ତାଙ୍କ ମୋବାଇଲ୍ ସୁଇଚ୍ ଅଫ୍ରେ କଣ୍ଟାକ୍ଟ ବି ହେଇଗଲା। ବ୍ୟାଗ୍ଟା ଥିଲା ଗାଡ଼ି ଭିତରେ, ଏ ବ୍ୟାଗ୍ ଗୁଡ଼ା, ସେ ବ୍ୟାଗ୍ଟା, ଦୁଇଟା ବ୍ୟାଗ୍ ଗାଡ଼ିରୁ ବାହାର କରିଦେଇଛୁ। ଆଉ ତାଙ୍କ ଭାଇ ଆସନ୍ତୁ, ଏକାଥରେ ତାଙ୍କ ସହିତ ବସିକିରି ଡାଇରେକ୍ଟ ପୁରା ନେଇ ଘରକୁ ଯିବାକୁ ପଡ଼ିବ। ନହେଲେ ଏମିତି ବସ୍ରେ ଯାଇଥିଲେ ବାଦାମରେ ମାନେ ବସ୍ ଷ୍ଟାଣ୍ଡରେ ଓହ୍ଲିଥାନ୍ତୁ, ତ ପୁଣି 3 କିଲୋମିଟର ଆମକୁ ଚାଲିକି ଯିବାକୁ ପଡ଼ିଥାନ୍ତା। ତ ସେ ଭଲ ହେଲା, ସେ ଆସୁଛନ୍ତି, ଏକାଥରେ ନେଇକି ଘରେ ନେଇକି ଛାଡ଼ିଦେବେ। ଆଉ ତ ଏଇ ବସ୍ରେ ଆମେ ଆସିଥିଲେ, ଏଇଠି ଆସୁଛନ୍ତି କି? ଠିକ୍ ଅଛି, ନା ଆସୁଛନ୍ତି, ଆସୁଛନ୍ତି। ହଁ, ଆରାମ ଯାଇପାରିବ ଆରାମସେ। ଯାତ୍ରା ଦେଖିଯିବ। ତ ଭାଇ ଆମର ଏଇଠି ଆସିକି ପହଞ୍ଚିଲେ ଏବେ ସାଙ୍ଗେ ସାଙ୍ଗେ ଏଇ ବାଇକ୍ରେ ଗୋଟେ। ତାକୁ ପଚାରିଲା ପରେ ସେ କହୁଛି, ହଁ, ଏଇଟା ଚେତା ଯାବେ ଏଟା। ତ ଭାଇ ଆସିକି ପହଞ୍ଚିଲେଣି, ଭାଇ ସାଙ୍ଗରେ ମିଶିକି ଏବେ ଯିବା।
ଚାର ko ruwe na niku do en ଗାଡ଼ି ତେଗେ ତୋରା
ନାଇଁ, ଆମେ ସେ ତାଙ୍କୁ ମନା କରିଲୁ। ମୁଁ କହିଲି ଯା ଭାରି ତମେ, ଭାଇ ଆସୁଛନ୍ତି, ଆଉ ଭାଇ ସାଙ୍ଗରେ ଯିବୁ ଭାରି। ଆଉ କହିଲେ ଆମେ ଛାଡ଼ିଦେବୁ। ମୁଁ କହିଲି ଭାଇ ଆସୁଛନ୍ତି, ଘରେ ନେଇକି ଛାଡ଼ିଦେବେ ଆଉ।
ଆମ ଘର ଟିକେ ଯିବା, ଚା ଫା ପିଇବା, ତାପରେ ପଳେଇବା।
ବଢ଼ିଆ ଲାଗୁଛି ତ ଗାଁଟା।
ଆମ ଘର ଦେଖିବ।
ମୁଁ ଯେତେବେଳେ ଆସିଲି ଟିକେ ଜମା ମୁହଁ ଟେକୁନି, ଲାଜ କରୁଛି। ଆଉ ତାକୁ ଏଇଠି ବିସ୍କୁଟ ବି ଦିଆହେଇଛି, ବିସ୍କୁଟ ବି ଖାଉନି। ଦାନ୍ତ ଘଷୁଛୁ ନା ନାଇଁ? ଦାନ୍ତ ନେ, ଏ ଗୋଟେ ଖାଇଦେ, ଖାଇଦେ। ତ ସାଙ୍ଗମାନେ, ଏଇଠି ଆମେ ବୁଲାବୁଲି ହେଇଗଲା। ତ ଏଇଠୁ ଆମେ ବାହାରି ଯାଉଛୁ। ଚା ଫା ଯାହା ପିଆ ପିଇ କଲୁ ଏଇଠି। ତ ଆମେ ଆକ୍ଚୁଆଲି ସେଇଠିକି ଯାଉଛୁ ଏବେ। ଖାଲି ତାଙ୍କ ଘରଟା ଦେଖିନଥିଲୁ, ତ ଦେଖିବା ପାଇଁ ଟିକେ ଆଣିଥିଲେ, ତ ଦେଖା ଦେଖି ହେଇଗଲା। ତ ବାହାରିବା। ସାଙ୍ଗମାନେ, ପହଞ୍ଚିଗଲୁ ଆମର ଶ୍ୱଶୁର ଘରେ। କୁଆଡ଼େ ତୁ ପଳେଇଥିଲୁ?
ପାଣି ଆଣିବାକୁ।
ତମର ଏଠିକାର ବସ୍ ଗୁଡ଼ା ନେଇକି ଆଗରେ ନେଇକି ଛାଡ଼ି ଦଉଛନ୍ତି, ଉଠଉନାହାନ୍ତି ବି। ଆଉ
ସେପଟେ ଜଲଡୁଙ୍ଗରି ଡାକିଲା ବେଳେ ତ ଉଠିଥାନ୍ତା।
ସେଇଠି ତ ଉଠିଥିଲ, ସେତେବେଳେ ତ ପହଞ୍ଚି ନଥିଲ।
ସେଇଠି ତ ପାଖ ଆଉ।
ତ ସାଙ୍ଗମାନେ, ଗାଁରେ ତ ଏବେ ପହଞ୍ଚିଗଲୁ। ଗାଁରେ ପହଞ୍ଚିକି ଏବେ ଟିକେ ଜଙ୍ଗଲ ଆଡ଼େ ଯାଉଛୁ। ତ ଭୁବନେଶ୍ୱର ରହିଲେ ବ୍ରସ୍ ଗାଁରୁ ଆସିଛି, ତ ଦାନ୍ତ କାଠି ଗୋଟେ ଭାଙ୍ଗି ଦେଇଛି। ତ ଚୋବେଇ ଚୋବେଇ ଯାଉଛି ପୋଖରୀ ଆଡ଼କୁ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି ଏବେ। ଆଉ ଆମେ ସବୁ ମୁଁ ଆଜି ଯେଉଁ ଆସିଥିଲି, ତ ବସ୍ରେ ଆସିକି ରେଷ୍ଟ ନେଇଯାଇଥିଲି ଟିକେ, କାରଣ ବହୁତ ଟାୟାର୍ଡ଼ ହେଇଥିଲି, ରାତି ଯାକ ଅନେଇଥିଲି ଆଉ ସକାଳ ସକାଳ ଥିଲେ। ଏଇଗୁଡ଼ା ମୋ ଭଣଜା ଗୁଡ଼ା ସବୁ ଗାଁର, ଇଏ ଗୋଟେ, ଇଏ ଗୋଟେ, ଦୁଇ ଜଣ। ସିଏ ହେଉଛି ବଡ଼, ଇଏ ହେଉଛି ସାନ। ତ ଏଇଟା ବହୁତ ଦୁଷ୍ଟ ଅଛି, ଏଇଟା ଟିକେ ସାଇଲେଣ୍ଟ ଅଛି। ତ ଆମେ ଆଉ କିଛି ସମୟ ପୂର୍ବରୁ, କିଛି ସମୟ ପରେ ଆମେ ସବୁ ଦଶହରାକୁ ଯାତ୍ରା ହେବ, ତ ଯାତ୍ରା ଦେଖିବା ପାଇଁ ଯିବୁ ଏଇଠୁ ବାଦାମପାଳ ଛକ, ଯେଉଁଟାକି ଆମେ ଯେଉଁଠୁ ଓହ୍ଲେଇବାର ଥିଲା ସକାଳେ। ତ ସେଇଠି ମେଲୋଡ଼ି ହେଉଛି ଆଉ ଏମିତି ଛୋଟ ମୋଟ ମୀନା ବଜାର, ଭୁବନେଶ୍ୱର ଭଳିଆ ତ ନୁହଁ, କିନ୍ତୁ ଭଲ ହେଉଛି। ଆଉ ତ ଦେଖିବା ସେଇଠି ଯାଇକିରି, ତ ଖାଇ ପିଇକି ଯିବୁ ବୋଲି ଭାବିଛୁ। ଆଉ ଘର ଲୋକ ସବୁ ବାହାରି ନାହାନ୍ତି, ଆଉ ବେବି ବି ସେପଟେ ଅଛନ୍ତି, ଆଉ ମାମା ଶୋଇଛି। ସିଏ ବି ଦିନ ଯାକ ବୁଲାବୁଲି କରୁଥିଲା, ତ ଏବେ ଶୋଇଛି। ସିଏ ବି, ତାକୁ ନେଇକି ଯିବା ଦେଖିବା। ତ ଗାଇଜ୍, ଏବେ ଆମେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ଆଉ ତ ଆଗରେ ନାନୀ ଆଉ ଝିଅ ଆଉ ଭଣଜା ଗୋଟେ, ତିନି, ଆମେ ଏଇଠି ଦୁଇ, ପାଞ୍ଚ। ଆଉ ସେପଟେ ଆସୁଛନ୍ତି ବେବି, ବେବିର ତାଙ୍କ ଭଉଣୀ ଆଉ ଭାଇ, ତ ତିନି ଜଣ, ପାଞ୍ଚ ତିନି ଆଠ ଜଣ ଟୋଟାଲ୍ ଯାଉଛୁ। ତ ଏବେ ଟାଇମ୍ 9ଟା ହେଲାଣି, କେତେବେଳେ ଆସୁଛୁ ଦେଖିବା। ଏଇଠି ମାମା, ମାମା ଗୋଟେ ଟର୍ଚ୍ଚ ଲାଇଟ୍ ଦେଖା ଦେଖ, ସେଠି କିଛି ଅନ୍ଧାର ପୁରା ଦେଖାଯାଉଛି, କିଛି ଦେଖାଯାଉନି। ତ ଗାଇଜ୍, ଆମେ ଯେଉଁ ରାସ୍ତାରେ ଯାଉଛୁ ସେଇଠି ରାସ୍ତାଟା ଆକ୍ଚୁଆଲି ବହୁତ ଅନ୍ଧାର, ତ ସେଇଥିପାଇଁ ରାତିରେ ତ ଏପଟେ ଯିବା ଆସିବା କରନ୍ତିନି, କିନ୍ତୁ ଆଜି ଏବେ ପୂଜା ଚାଲିଛି, ତ ସେଇଥିପାଇଁ ଏବେ ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି। ତ ଗାଇଜ୍, ଆମେ ରାସ୍ତାରେ ଏବେ ଯାଉଥିଲୁ, ଏବେ ଗୋଟେ ସାପଟେ ବି ଦେଖିଛୁ। ଦେଖ, ସେ ସାପଟାକୁ ଏବେ ମରା ହବ।
ନେ ପିଟେଇବିନ୍, ପିଟେଇବିନ୍।
ରଣା ସାପଟା ନା? ରଣାଟା।
ବହୁତ ଖତରନାକ ସାପ ଇଏ।
ହଁ, ରଣା ସାପଟା। ଅହିରାଜ, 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 ସରି, ଏଇଟା ଅହିରାଜଟା।
ᱱᱩᱠᱩ ᱜᱮᱛᱚ ᱯᱩᱨᱟᱹ ᱰᱮᱧᱡᱟᱨ ᱵᱤᱧ ᱢᱟ।
ସେଇ ଯେଉଁ ଟର୍ଚ୍ଚ ନ ଆଣିଲେ କି ବହୁତ ଅସୁବିଧା ଏ ରାସ୍ତାରେ ଯିବ ମାନେ। ଟର୍ଚ୍ଚ ନ ଆଣିଲେ ବହୁତ ଅସୁବିଧା। ଟର୍ଚ୍ଚ ଆଣିଛ ବୋଲି କିଛି ନାହିଁ, ଆରାମସେ ଦେଖି ହେଉଛି। ମାନେ ଧଣ୍ଡ ଫଣ୍ଡ ବି ନାହିଁ, ପୁରା ଅହିରାଜ ସାପଟା। ତ ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ମଣ୍ଡପ ପାଖରେ। ଆଉ ଗୀତ ଦେଖ, ମ୍ୟୁଜିକ୍ ବାଜୁଛି ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍। ତ କିଛି ଏଇଠି ଆମର ଦୋଳି ପଡ଼ିଛି ଛୁଆଙ୍କର, କାର ଗାଡ଼ିର। ଆଉ ଏଇଠି ମୀନା ବଜାର ପାଖରେ ଆମେ ପହଞ୍ଚିଗଲୁ। ମୀନା ବଜାରରେ ସବୁ ଭାନିଟି ଗୁଡ଼ା ବିକ୍ରି ହେଉଛି, 250 ଟଙ୍କା ଲେଖାଏଁ ପ୍ରାଇସ୍ ଅଛି। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ହାଟ ପାଖରେ ଯେଉଁ ଦୁର୍ଗା ପୂଜା ହେଉଥିଲା, ତ ସେଠିକାର ଦୁର୍ଗା ପୂଜାଟା ଆମେ ପହଞ୍ଚିଗଲୁ। ଆଉ କିଛି ଏମିତି ଅଛି ଲୋକେସନ୍, ହ୍ୱାଇଟ୍ ଆଉ ରେଡ଼୍ରେ ବନା ହେଇଛି ତୋରଣଟାକୁ। ଆଉ ଗୋଟେ ଛୋଟ ଗେଟ୍ ଅଛି ଯେଉଁଟାକି ଭିତରେ। ଆଉ ଆଜି ଅଷ୍ଟମୀ ବୋଲି ଲୋକ ବେଶୀ କିଛି ଆସିନାହାନ୍ତି, ଆଉ କାଲି ଆଡ଼କୁ ବେଶୀ ଗହଳି ହେବ। ଆଉ ମେଲୋଡ଼ିଟା ସେପଟ ସାଇଡ଼୍ରେ ହେଉଛି, ମ୍ୟୁଜିକ୍।
ଆମେ ସେଇ ଦଶହରାକୁ ଏବେ ପଳେଇ ଆସିଲୁଣି ଆଉ ଏବେ ଘରକୁ ଯିବୁ। ରାତି ପାଖ 11ଟା 10-15 ହେବାକୁ ଯାଉଛି। ତ ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ ଏଇଠି ଗୋଟେ ଗୁପଚୁପ ଦୋକାନ ଥିଲା, ତ ସେଇଠି ଆମେ ଗୁପଚୁପ କିଛି ଖାଇଲୁ ଯେ ପୁରା ଖରାପ ହେଇଯାଇଛି, ପୁରା ଫାଲତୁ। 10 ଟଙ୍କାର 5ଟା ନେଉଛି, 10 ଟଙ୍କା 5ଟା ଦେଉଛି, ପୁରା ଖରାପ ହେଇଛି। ତ ଆମେ ଫେରିକି ଯାଉଛୁ ଘରୁ। ତ ମୁଁ ଖାଇକି ଆସିଥିଲି, ବେଶୀ କିଛି ଖାଇନି। ତ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରୁଛି। ତ ଆଶା କରିବି ଭଲ ଲାଗିଥିବ। ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। ତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।